କଂଗ୍ରେସ ଓ ବିଜେଡି ଜାଲରେ ଛନ୍ଦି ହୋଇଯିବ ବିଜେପି ଦଳ। ଚାଲିଛି ବଡ଼ ଷଡ଼ଯନ୍ତ୍ର, ରାଜ୍ୟରୁ ହଟିବ ବିଜେପି ଦଳ, ଶତ୍ରୁ ହୋଇଛି ବଡ଼ ମିତ୍ର। ଫୋନରେ ଚାଲିଛି ସବୁ ଆଳାପ। ଏବେ ଦୁଇ ଶତ୍ରୁ ମିତ୍ର ହୋଇ ପିନ୍ଧୁଛନ୍ତି ଗୋଟିଏ ଗାମୁଛା। ସତରେ କଥାରେ ଅଛି, ରାଜନୀତି ମାନେ କୂଟନୀତି। କାଲି ଯିଏ ଶତ୍ରୁ ହୋଇ ଲଢ଼େଇ କରୁଥିଲା, ଆଜି ମିତ୍ର ହୋଇ କାନ୍ଧରେ ହାତ ପକେଇଲେ। ପୁଣି ଅହରହ ଚାଲିଛି ଫୋନରେ କଥାବାର୍ତ୍ତା। ଦୁଇ ଦଳ ଏବେ ଏକ ହୋଇ କରିଛନ୍ତି ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଆପଣ ଭଲ ଭାବେ ଜାଣିଥିବେ ଯେ କଂଗ୍ରେସ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଦିନେ ଜନ୍ମ ନେଇଥିଲା ଜନତା ଦଳ। ଆଉ ସେହି ଜନତା ଦଳରୁ ସୃଷ୍ଟି ହୋଇଛି ବିଜୁ ଜନତା ଦଳ। ହେଲେ ଏବେ କିନ୍ତୁ ଏହି ଦୁଇ ବିରୋଧୀ ପୁଣି ଏକାଠି ହେବା ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ବଢ଼ିଛି। 2000 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଦୀର୍ଘ ସମୟ ଧରି କଂଗ୍ରେସର ଶାସନ ଚାଲିଥିଲା। ହେଲେ ସେବେଠୁ ଓଡ଼ିଶାରେ ବିଜୁ ଜନତା ଦଳ ଗଠନ ହେଲା। ସେବେଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ବାହାରେ ରହିଛି କଂଗ୍ରେସ। ଏବେ କିନ୍ତୁ ଓଡ଼ିଶାରେ ରାଜନୀତିର ଚର୍ଚ୍ଚା କିଛି ଭିନ୍ନ ଦିଗରେ ବହିବା ଆରମ୍ଭ କରିଛି। ସରକାରରେ ଯେତେବେଳେ ବିଜେପି ବସିଛି, ସେତେବେଳେ ପଦ୍ମକୁ ଶାସନର ଗାଦିକୁ ହଟାଇବାକୁ ହାତ ଆଉ ଶଙ୍ଖ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ। ହେଲେ ରାଜନୀତିରେ ରହୁଥିବା ଲୋକେ କିନ୍ତୁ କହିବା ଆରମ୍ଭ କଲେଣି ଯେ ଯେଉଁ କଂଗ୍ରେସ ଦଳ ଦିନେ ବିଜେଡ଼ିକୁ ଦୁର୍ନୀତିର ପାହାଡ଼ରେ ପୋତିଥିଲା, ଏବେ କେମିତି ତା ସହ ମିତ ବସିବାକୁ ରାଜି ହୋଇଗଲା? ଓଡ଼ିଶାରେ ଏବେ ଦୁଷ୍କର୍ମ ଆଉ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ଅଛି। ଆଉ ତତଲା ଲୁହାରେ ପାଣି ଢାଳିଲା ଭଳି ବିଜେଡ଼ିକୁ ଏହି ସମୟରେ ଖୋଲା ଅଫର ଦେଇଛନ୍ତି କଂଗ୍ରେସ ମୁଖିଆ। ତେଣୁ ଏତିକି ବେଳେ ସରକାର ବିରୁଦ୍ଧରେ ଅନାସ୍ଥା ଆଣିବାକୁ ପ୍ଲାନ୍ ଦେଇଛନ୍ତି ଭକ୍ତ। ବିଜେଡ଼ିର 51 ବିଧାୟକଙ୍କ ସହ କଂଗ୍ରେସର 14 ବିଧାୟକଙ୍କୁ ମିଶାଇ ମୋହନ ସରକାର ଭାଙ୍ଗିବାକୁ ନିଆଯାଉଛି ବଡ଼ ନିଷ୍ପତ୍ତି। ସରକାର ବିରୁଦ୍ଧରେ ବିଧାନସଭାରେ ଅନାସ୍ଥା ଆଣିବାକୁ ପିସିସି ସଭାପତି ଭକ୍ତ ଦାସ ପ୍ରେସମିଟ୍ରେ ଖୋଲାଖୋଲି କହିଛନ୍ତି। ହେଲେ ବଡ଼ ପ୍ରଶ୍ନ ହେଲା, କଂଗ୍ରେସର ଏ ଅଫରକୁ ଗ୍ରହଣ କରିବ କି ବିଜୁ ଜନତା ଦଳ? ଏଥର ନିର୍ବାଚନ ପୂର୍ବରୁ ଗୋଟିଏ ସମୟ ଥିଲା, ଯେତେବେଳେ ଚର୍ଚ୍ଚା ହେଲା ବିଜେପି ସହ ବିଜେଡି ଏକାଠି ହୋଇ ନିର୍ବାଚନ ଲଢ଼ିବ। ହେଲେ ଦୁଇ ଦଳ ଭିତରେ କିନ୍ତୁ ମେଣ୍ଟ ହୋଇପାରିଲାନି। ଶେଷରେ ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିଲେ। ଆଉ ନିର୍ବାଚନର ରେଜଲ୍ଟ ଯାହା ଆସିଲା, ତାହା ବିଜେଡି ପାଇଁ ଏକଦମ ନୂଆ ଥିଲା। ପ୍ରଥମ ଥର ପାଇଁ ଗାଦିରୁ ହଟିଥିଲା ବିଜେଡି ଆଉ ଗାଦି ଅକ୍ତିଆର କରିଥିଲା ବିଜେପି। ତେବେ ଏହା ଭିତରେ ସବୁ କିଛି ଧୀରେ ଧୀରେ ଠିକ୍ ଚାଲିଛି। ଆଉ ତା ଭିତରେ ଓଡ଼ିଶାର ରାଜନୀତିର ଦିଗ ମଧ୍ୟ ବଦଳିଛି। କ୍ଷମତାର ଦଖଲ ପାଇଁ ଗୋଟିଏ ପଟେ ବିଜେପି ଥିବାବେଳେ ଅନ୍ୟପଟେ ବିରୋଧୀ ଆସନରେ ଅଛନ୍ତି ବିଜେଡି ଆଉ କଂଗ୍ରେସ। ତେଣୁ ଏବେ ଦୁଇ ବିରୋଧୀ ଏକାଠି ହୋଇ ବିଜେପି ବିରୁଦ୍ଧରେ ଲଢ଼ିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିଛି। Bureau report, ପ୍ରେସିୟ ନ୍ୟୁଜ୍।